ସ୍କୁଲମାନଙ୍କରେ ଅପରେସନ ସିନ୍ଦୁର ବିଷୟରେ ପଢ଼ାଯିବ। ଏନ୍ସିଇଆରଟି ସେଥିପାଇଁ ଦୁଇଟି ସ୍ୱତନ୍ତ୍ର ମଡ୍ୟୁଲ ତିଆରି କରୁଛି। ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ମଡ୍ୟୁଲ, ଆଉ ଦ୍ୱିତୀୟଟି ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ଭାରତୀୟ ସେନାର ଶୌର୍ଯ୍ୟ, ବୀରତ୍ୱ, ଭାରତର ଯୁଦ୍ଧ ଟେକ୍ନୋଲୋଜି, ଆତ୍ମନିର୍ଭରଶୀଳତା ପିଲାମାନେ ଜାଣିବା ଦରକାର। ଇଏ ଗୋଟିଏ ଭଲ ଖବର ଅଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତ ପାକିସ୍ତାନ ଯୁଦ୍ଧ କଥା ମନେ ପକାଇ ଦେଇଛନ୍ତି। ଅବସର ଥିଲା କମ୍ବୋଡିଆ ଆଉ ଥାଇଲାଣ୍ଡ ଯୁଦ୍ଧବିରତି। ଏ ଯୁଦ୍ଧବିରତିର କ୍ରେଡିଟ୍ ବି ଟ୍ରମ୍ପ ନିଜ ଖାତାରେ ଚଢ଼େଇଲା ବେଳେ ଭାରତ ପାକିସ୍ତାନ କଥା ସେ ସେଥିରେ ଯୋଡ଼ି ଦେଇଛନ୍ତି। ଭାରତ ଟ୍ରମ୍ପଙ୍କର ଏମିତି କୌଣସି ଦାବିକୁ ସ୍ୱୀକୃତି ଦେଉନି, କିନ୍ତୁ ଟ୍ରମ୍ପଙ୍କ ପାର୍ଟି କି ଚୁପ୍ ରହୁନି। ଆସନ୍ତାକାଲି ସଂସଦରେ ଅପରେସନ ସିନ୍ଦୁର ଉପରେ ଡିବେଟ୍ ହେବାକୁ ଯାଉଛି। ଇଏ ଦୁଇଟି ଖବର, କିନ୍ତୁ ଆଜିର ଟପ୍ 3 ନ୍ୟୁଜ୍ ହେଲା ପରିମଳ କର୍ମଚାରୀଙ୍କ ପାଇଁ ମୋହନ ସରକାରଙ୍କର 10 ଲକ୍ଷ ଟଙ୍କାର ବୀମା, ମୃତ୍ୟୁଜନିତ ଅନୁକମ୍ପା 30 ଲକ୍ଷ ଏବଂ ପକ୍କା ଘର ପରି ୱେଲଫେୟାର ସ୍କିମ୍, ମୋଦିଙ୍କ ସଫଳ ମାଲଦ୍ୱୀପ ଯାତ୍ରା ଓ ମୋହନ ମାଝୀଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ପୁରା ନ୍ୟୁଜ୍ ପୂର୍ବରୁ ଆଉ କିଛି ଖବର ସଂକ୍ଷେପରେ। ହରିଦ୍ୱାର ମନସା ଦେବୀ ମନ୍ଦିରରେ ଦଳାଚକଟାରେ 6 ଜଣଙ୍କର ମୃତ୍ୟୁ ହେଇଛି। ପବିତ୍ର ଶ୍ରାବଣ ମାସରେ ହରିଦ୍ୱାରରେ ମନ୍ଦିରମାନଙ୍କରେ ଭକ୍ତ ଏବଂ କାଉଡ଼ିଆଙ୍କର ପ୍ରବଳ ଭିଡ଼ ହୋଇଥାଏ। ଏମିତି ଧାର୍ମିକ ଅବସରରେ ଭିଡ଼ ଏକ ଦେଶବ୍ୟାପୀ ପ୍ରଶାସନିକ ପରିଚାଳନା ଆହ୍ୱାନ ଭାବରେ ଉଭା ହେଉଥିବା ଦେଖାଯାଉଛି। ଭୁବନେଶ୍ୱର ମେଟ୍ରୋ ରେଲ୍ କଣ୍ଟ୍ରାକ୍ଟ କ୍ୟାନସଲ ହୋଇଯିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ଲୋକଙ୍କୁ ପ୍ରତାରିତ କରିଛି। ଏହାଦ୍ୱାରା ଭୁବନେଶ୍ୱର ପ୍ରଗତି 10 ବର୍ଷ ପଛକୁ ଚାଲିଯିବ ବୋଲି ସେ କହିଛନ୍ତି। ରାହୁଲ ଗାନ୍ଧୀ ନିଜର ଓ ନିଜ ଦଳର ନିର୍ବାଚନୀ ପରାଜୟକୁ ମାନି ପାରୁନାହାନ୍ତି। ନିକଟରେ ସେ ବରଣ କରିଥିବା ପରାଜୟ ପାଇଁ ପ୍ରଥମେ ଇଭିଏମ୍ ଏବଂ ଏବେ ଇଲେକ୍ସନ କମିଶନକୁ ଦୋଷ ଦେଉଥିଲେ। ଗତକାଲି ଗୁଜୁରାଟରେ ପୂର୍ବର ସବୁ ପରାଜୟ ଶଠତା ବୋଲି କହିଛନ୍ତି। ଇଏ ଗୋଟିଏ ସମୀକ୍ଷାର ବିଷୟ ଅଟେ। ଆଜିର ଟପ୍ 3। ଓଡ଼ିଶା ସରକାର ରାଜ୍ୟର ପରିମଳ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ଏବଂ ମର୍ଯ୍ୟାଦା ସୁନିଶ୍ଚିତ କରିବା ଦିଗରେ ପଦକ୍ଷେପ ସ୍ୱରୂପ ଶନିବାର ଦିନ ଏକାଧିକ ଯୋଜନା ଘୋଷଣା କରିଛନ୍ତି। ପ୍ରତ୍ୟେକ ପରିମଳ କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭର ସରକାର ଯୋଗାଇ ଦେବେ। ତା ସହିତ କାର୍ଯ୍ୟରତ ମୃତ୍ୟୁ କ୍ଷେତ୍ରରେ 30 ଲକ୍ଷ ଟଙ୍କାର ଅନୁଦାନ ରାଶି ପାଇଁ ସେମାନେ ପାତ୍ର ହେବେ। ଲୋକସେବା ଭବନର କନଭେନସନ ହଲରେ ଏକ ଜାତୀୟ କର୍ମଶାଳାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଗରିମା ଯୋଜନା ଅନ୍ତର୍ଗତ ରାଜ୍ୟରେ 115 ସହରର 10,000 ପରିମଳ କର୍ମଚାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ କୁଶଳୀ ଓ ଅଣକୁଶଳୀ ଶ୍ରେଣୀରେ ବିଭକ୍ତ କରାଯାଉଛି। ଏଥିସହିତ ସେମାନଙ୍କୁ ସୁରକ୍ଷା ଉପକରଣ ଓ ଦକ୍ଷତା ବିକାଶ ଟ୍ରେନିଂ ଦିଆଯାଉଛି। ପରିମଳ କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ଅନ୍ତର୍ଗତ ବାସଗୃହ ଦିଆଯିବ। ଏହି କର୍ମଚାରୀମାନେ ମୋବାଇଲ ଫୋନ୍ ମଧ୍ୟ ପାଇବେ। ପରିମଳ କର୍ମଚାରୀଙ୍କ ସୁରକ୍ଷା ଏବଂ ମର୍ଯ୍ୟାଦା ସୁରକ୍ଷିତ କରିବା ଦିଗରେ ଗରିମା ଓଡ଼ିଶା ସରକାରଙ୍କର ଏକ ସଫଳ ପ୍ରତିଶ୍ରୁତିପୂର୍ଣ୍ଣ ଯୋଜନା। ସଫେଇ କର୍ମଚାରୀ କରୁଥିବା କାମ ଏବଂ ତାର ପରିବେଶ ସର୍ବଦା ସେମାନଙ୍କର ସ୍ୱାସ୍ଥ୍ୟ, ଏପରିକି ଜୀବନ ପ୍ରତି ଏକ ବିପଦ। ତା ସହିତ ସାମାଜିକ ମର୍ଯ୍ୟାଦା ତ ସେମାନଙ୍କ ପାଇଁ ଏକ ଭ୍ରମ ପରି। କିନ୍ତୁ ସହରରେ ଯେଉଁ ଗୋଟିଏ ବର୍ଗର ସେବା ଏକାନ୍ତ ଆବଶ୍ୟକ, ସିଏ ହେଉଛି ଏହି ପରିମଳ କର୍ମଚାରୀ। ଅତଏବ ସାମାଜିକ ଓ ଆର୍ଥିକ ଅବହେଳିତ ଏହି କର୍ମଚାରୀଙ୍କ ପ୍ରତି ଏ ଉଚ୍ଚାରଣରେ ସରକାରଙ୍କର ଆଚରଣରେ ନିଷ୍ଠା ଅପେକ୍ଷା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଲଦ୍ୱୀପରୁ ତାଙ୍କର 2 ଦିନିଆ ଗସ୍ତ ସମାପନ କରି 26 ତାରିଖ ଦିନ ଭାରତ ଫେରିଆସିଛନ୍ତି। କୂଟନୈତିକ ଓ ରଣନୈତିକ ସମ୍ପର୍କର ମୂଲ୍ୟାୟନରେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସଫଳ ଗସ୍ତ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଲଦ୍ୱୀପର 60ତମ ସ୍ୱାଧୀନତା ଦିବସ ଉତ୍ସବରେ ଆତିଥେୟତା ସ୍ୱୀକାର କରି 25 ତାରିଖ ଦିନ ମାଲେରେ ପହଞ୍ଚିବା ପରେ ମାଲଦ୍ୱୀପର ପ୍ରେସିଡେଣ୍ଟ ମହମ୍ମଦ ମୁଇଜୁ ନିଜେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି ଇଣ୍ଡିଆ ଆଉଟ୍ ପରି ଏକ ଭାରତ ବିରୋଧୀ ଆହ୍ୱାନ ଆଧାରରେ ମୁଇଜୁ 2023ରେ ମାଲଦ୍ୱୀପ ନିର୍ବାଚନ ଜିତିଥିଲେ। ଏହାପରେ ଚୀନ ସହିତ ମୁଇଜୁଙ୍କ ସରକାରଙ୍କର ବର୍ଦ୍ଧିଷ୍ଣୁ ନିକଟତା ଭାରତ ଓ ମାଲଦ୍ୱୀପ ସମ୍ପର୍କ ଭାରି କରିଦେଇଥିଲା। ଏସିଆ ପାସିଫିକର ସେହି ଅଞ୍ଚଳରେ ଭାରତର ପ୍ରାଧାନ୍ୟ ବିପଦ ସଂକୁଳ ହେବା ପରି ଆଶଙ୍କା ସୃଷ୍ଟି ହେଉଥିଲା। ଏମିତିରେ ଆଜି ଭାରତର ପ୍ରଧାନମନ୍ତ୍ରୀ ଜଣେ ଚମତ୍କାର ବ୍ୟକ୍ତି ବୋଲି ମୁଇଜୁ କହିଛନ୍ତି ଏବଂ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଭାରତ ହେଉଛି ବିକାଶର ସବୁଠାରୁ ବିଶ୍ୱାସଯୋଗ୍ୟ ବନ୍ଧୁ। ଏହି ଗସ୍ତରେ ମୋଦି ମାଲଦ୍ୱୀପ ପାଇଁ 4885 କୋଟି ଟଙ୍କାର ଲାଇନ୍ ଅଫ୍ କ୍ରେଡିଟ୍ ଘୋଷଣା କରିଛନ୍ତି। ଏଥିସହିତ ଦୁଇ ଦେଶ ମଧ୍ୟରେ ନିବେଶ ଓ ବାଣିଜ୍ୟ କ୍ଷେତ୍ରରେ ଆଠଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଦସ୍ତଖତ ହୋଇଛି। ସଫଳ ରଣନୀତି ଓ କୂଟନୀତି ଫଳରେ ଭାରତ ଏ ଅଞ୍ଚଳରେ ନିଜର ପ୍ରତିଷ୍ଠା ପୁନଃସ୍ଥାପନ କରିନେଇଛି। କିଛି ଦିନ ହେବ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳ ବଦଳ ନେଇ ଚର୍ଚ୍ଚା ରହି ରହି ଉଠୁଛି। ବିଜେପିର ରାଜ୍ୟ ସଭାପତି ନିର୍ବାଚନ ସମାପନ ପରେ ଏ ଚର୍ଚ୍ଚା ଜୋର ଧରିଥିଲା। ଏହା ଭିତରେ ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ମାଗିଛନ୍ତି। ଅତଏବ ନିଜ କ୍ୟାବିନେଟ୍ ଉପରେ କିଛି କାମ ହେବ ବୋଲି ଅନୁମାନ କରାଯାଉଛି। ତା ଛଡ଼ା ବ୍ୟୁରୋକ୍ରାସିରେ ଏକ ବଡ଼ ଧରଣର ବଦଳି ସେ ନିକଟରେ କରିସାରିଛନ୍ତି। ଅତଏବ ସଭାପତି ରୂପେ ନିର୍ବାଚିତ ହେବା ପରେ ଦିଲ୍ଲୀ ଯାଇଥିବା ମନମୋହନ ସାମଲ ଭୁବନେଶ୍ୱର ଫେରିଆସିଛନ୍ତି। ତେବେ ସେ ଯାହା କହିଛନ୍ତି, ସେଥିରୁ ମନେ ହେଉଛି ମନ୍ତ୍ରିମଣ୍ଡଳରେ କୌଣସି ପରିବର୍ତ୍ତନ ବର୍ତ୍ତମାନ ପାଇଁ କ'ଣ କରାଯିବ ସୂଚନା ନାହିଁ। ଶ୍ରୀ ସାମଲ କହିଛନ୍ତି ଯେ ପ୍ରଥମେ ବାକି ଥିବା କିଛି ସାଙ୍ଗଠନିକ କାମ ତୁଟାଇବା ପରେ ନିଗମମାନଙ୍କରେ ଥିବା ପଦ ପୂରଣ ହେବ। ତେବେ ମୋହନ ସରକାରଙ୍କର କାର୍ଯ୍ୟକାଳର ଏକ ବର୍ଷ ପୂରଣ ହୋଇସାରିଲାଣି। ତାଙ୍କ କ୍ୟାବିନେଟରେ ପ୍ରଦର୍ଶନ ଜନସମୀକ୍ଷା ହେଉଛି। ତା ସହିତ କ୍ୟାବିନେଟରେ ଛଅ ପଦ ବର୍ତ୍ତମାନ ବି ଖାଲି ଅଛି, ଯାହା ପୂରଣ ହେବାର ଆବଶ୍ୟକତା ରହିଛି କ୍ୟାବିନେଟର କାର୍ଯ୍ୟଦକ୍ଷତା ପାଇଁ ଏବଂ ଦଳରେ ଆନ୍ଦୋଳିତ ହେଉଥିବା ଆଶା ସବୁର ସନ୍ତୁଳନ ରକ୍ଷା କରିବା ପାଇଁ। ଧନ୍ୟବାଦ ଏପର୍ଯ୍ୟନ୍ତ ସାଥିରେ ଥିବାରୁ। ଯିବା ପୂର୍ବରୁ ଗୋଟିଏ ଛୋଟ ଖବର। ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ନେତା ଉଦିତ ରାଜ ଦ୍ୱିତୀୟ ଆମ୍ବେଦକର ବୋଲି କହିଛନ୍ତି। ଜଣେ ସୋସିଆଲ ଆକ୍ଟିଭିଷ୍ଟ କାଞ୍ଚା ଲେୟା ତାଙ୍କୁ ମାର୍ଟିନ ଲୁଥର କିଙ୍ଗ ଜୁନିୟର ବୋଲି କହିଲେଣି। ରାହୁଲ ଗାନ୍ଧୀ 2 ବର୍ଷ ତଳେ ଆରମ୍ଭ କରିଥିବା ତାଙ୍କର ଜାତି ଆଧାରିତ ରାଜନୀତିରେ ଉତ୍ସାହିତ ହୋଇ ତାଙ୍କ ସମର୍ଥକ ତାଙ୍କୁ ଏମିତି ଉପାଧିରେ ଭୂଷିତ କରୁଛନ୍ତି। କିନ୍ତୁ ଏ ରାଜନୀତି ରାହୁଲଙ୍କୁ କେତେ ସଫଳତା ଦେବ, ସେ କଥା ଆଗାମୀ ନିର୍ବାଚନ ମାନଙ୍କରେ ଜଣାପଡ଼ିବ। କିନ୍ତୁ ସାମାଜିକ ଏକତା ପାଇଁ ଏହା ଆଦୌ ଶୁଭସୂଚକ ନୁହେଁ।